ତୀର୍ଥଯାତ୍ରାକୁ ଯାଇ 3 ବୃଦ୍ଧା ନିଖୋଜ। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ତିରୁପତି ଯାଇଥିବା ଯାତ୍ରୀଙ୍କ ମଧ୍ୟରୁ ନିଖୋଜ ହୋଇଯାଇଛନ୍ତି 3 ଜଣ ବୃଦ୍ଧା। କେନ୍ଦ୍ରାପଡ଼ା ଭରତପୁରର ବାସନ୍ତୀ ମଲ୍ଲିକ, ଖୋର୍ଦ୍ଧାର ଗୀତାଞ୍ଜଳି ରାଉତ ଏବଂ ରାଣୀ ଦେଙ୍କ ପତ୍ତା ମିଳୁନି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 132 ଜଣଙ୍କୁ ତିରୁପତି ତୀର୍ଥ କରାଇବାକୁ ଗତ 7 ତାରିଖରେ ନିଆଯାଇଥିଲା। ହେଲେ ତିରୁପତିରେ ଭେଙ୍କଟେଶ୍ୱରଙ୍କ ଦର୍ଶନ ପରେ ଏମାନେ କେଉଁଆଡ଼େ ଚାଲିଯାଇଛନ୍ତି। ସ୍ଥାନୀୟ ପୋଲିସ, ପର୍ଯ୍ୟଟନ ବିଭାଗ ତିରୁପତିରେ ସେମାନଙ୍କ ସମ୍ପର୍କରେ ଖୋଜାଖୋଜି କରୁଛନ୍ତି। ଆଜି କେନ୍ଦ୍ରାପଡ଼ାରୁ ବାସନ୍ତୀ ମଲ୍ଲିକଙ୍କ ପରିବାର ସଦସ୍ୟ ତିରୁପତିକୁ ବାହାରିଛନ୍ତି। ସ୍ଥାନୀୟ ପୋଲିସ ସହ ଯାଇ ଖୋଜାଖୋଜି କରିବେ।
ସିଏ କେନ୍ଦ୍ରାପଡ଼ା ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନା ଆମର ଯୋଉଟା ତିରୁପତି ଭେଲୋର ଯାଇଥିଲେ, ସେ ସେଇଥିରେ ଯାଇଥିଲେ। ସିଏ ବାସନ୍ତୀ ମଲ୍ଲ ତାଙ୍କ ନାଁ ଆଜ୍ଞା। ସେ ଭରତପୁର ଗାଁର, କେନ୍ଦ୍ରାପଡ଼ା ବ୍ଲକର। ତାଙ୍କ ସହିତ ବି ତାଙ୍କ ଗାଁରୁ ଅଲମୋଷ୍ଟ 12 ଜଣ ଖଣ୍ଡେ ଯାଇଥିଲେ। ତ ସେ ସେଠି କୋଉଠି ମନ୍ଦିରରେ ଯେତେବେଳେ ଦର୍ଶନ ପାଇଁ ଯାଇଛନ୍ତି, ସେଇଠି କୋଉଠି ମିସ୍ ହେଇଛନ୍ତି। ଆମେ ବି ବହୁତ ସମୟ ହେଲା ମାନେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଆମର ଯୋଉ 6 ଜଣ ଏସ୍କର୍ଟ ଅଫିସର ଯାଇଥିଲେ, ସେ ଯେହେତୁ ଏପର୍ଯ୍ୟନ୍ତ ଆମେ ପାଇନୁ ତାଙ୍କୁ, 2 ଜଣ ଏସ୍କର୍ଟ ଅଫିସର ସେଇଠି ରହିଛନ୍ତି ତିରୁପତିରେ ତାଙ୍କୁ ଖୋଜିବା ପାଇଁ ବୋଲି। IRCTC ର ଅଫିସିଆଲ ବି 2 ଜଣ ସେଠି ଅଛନ୍ତି। ଆଉ ବାକି ଆଜି ତାଙ୍କର ଫ୍ୟାମିଲି ମେମ୍ବର ବି ଜଣେ ଆଉ ଗାଁର ବି ଜଣେ ଆଜି ଯାଇଛନ୍ତି। ପାହାନ୍ତାରୁ ସିଏ ଟ୍ରେନରେ ଯାଇଛନ୍ତି, ତିରୁପତି ଡାଇରେକ୍ଟ ଟ୍ରେନରେ ଯାଇଛନ୍ତି। କାରଣ ସେମାନେ ଗଲା ପରେ ଟିକେ ପୋଲିସକୁ ଇଏ କରିବ, ମାନେ ହେଲ୍ପ ହବ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍ ମନୋଜ ସ୍ୱାଇଁ ଏବଂ ସିନିୟର ରିପୋର୍ଟର ଖୋର୍ଦ୍ଧାରୁ ବଳରାମ ଲେଙ୍କା ମଧ୍ୟ ରହିଛନ୍ତି। ମନୋଜ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମନୋଜ, କେନ୍ଦ୍ରାପଡ଼ାରୁ ବରିଷ୍ଠ ନାଗରିକ ବାସନ୍ତୀ ମଧ୍ୟ ନିଖୋଜ ଅଛନ୍ତି। ଜାଣିବାକୁ ଚାହିଁବୁ, ପର୍ଯ୍ୟଟନ ବିଭାଗ ପକ୍ଷରୁ ନିଆଯାଇଥିଲା, କିନ୍ତୁ କେମିତି ନିଖୋଜ ହୋଇଗଲେ?
ଦେଖନ୍ତୁ, 7 ତାରିଖରେ ଯେତେବେଳେ ଏଠୁ ତୀର୍ଥଯାତ୍ରା ପାଇଁ ବାହାରିଥିଲେ, କିନ୍ତୁ 7 ତାରିଖ ଦିନ କେନ୍ଦ୍ରାପଡ଼ାରୁ ବାହାରିଲେ, 8 ତାରିଖ ଦିନ ରାତିରେ 7 ତାରିଖ ରହିଥିଲେ। 8 ତାରିଖ ଦିନ ସେମାନେ ତିରୁପତିରୁ ଭେଲୋର ଯୋଉ ଅଛି ଜାଗାକୁ ଯାଇଥିଲେ, ତୀର୍ଥସ୍ଥାନକୁ ଯାଇଥିଲେ। କିନ୍ତୁ ଘଟଣାସ୍ଥଳରେ ଯୋଉଦିନ ପହଞ୍ଚିଲେ, ସେମାନେ ରେଷ୍ଟ ନେଲେ। ତାପରେ ଯାଇକରି ସେମାନେ ମନ୍ଦିର ଦର୍ଶନ କରିବାକୁ ଗଲେ। ସେ ତାଙ୍କର ପଡୋଶୀ, ତାଙ୍କ ଗାଁରୁ 12 ଜଣ ଲୋକ ଯାଇଥିଲେ ସାଙ୍ଗରେ, ତାଙ୍କର ଦେଢଶୁର ଯାହା ମଧ୍ୟ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ସେତେବେଳେ ଯୋଉ ଭିଡ ଭିତରେ ଯୋଉ ଲାଇନରେ କ୍ୟୁରେ ରହନ୍ତି, ସେ କ୍ୟୁରୁ କୋଉଠି ସେ ଏପଟ ସେପଟ ହେଇଗଲେ। ଯେତେବେଳେ ସେମାନେ ଦର୍ଶନ କରିକିରି ବିଭିନ୍ନ ବିଭିନ୍ନ ବାଟରେ ବାହାରିକି ଆସିଲେ, ସେ ସମୟରେ ସେ କୋଉଠି ବାହାରି ପାରିନାହାନ୍ତି। ତାଙ୍କ ଲୋକମାନେ ଖୋଜାଖୋଜି କଲେ, ଯେତେବେଳେ ସେମାନେ ନ ପାଇଲେ, ଯୋଉ ବିଭାଗର ଯୋଉ ଯାଇଛନ୍ତି ଏସ୍କର୍ଟ ଟିମ୍ ଯାଇଛନ୍ତି, ଟିମ୍ ସେମାନଙ୍କୁ କହିଲେ, ସେମାନେ ମଧ୍ୟ ସେଠି ଖୋଜାଖୋଜି କଲେ, ତା ଦେହରେ ଖବର ମିଳିଲା ନାହିଁ। ଯେତେବେଳେ ଅଲଗା ଲୋକମାନେ ସେମାନେ ଗନ୍ତବ୍ୟସ୍ଥଳକୁ ଫେରିବା ପାଇଁ ତରତର ହଉଥିଲେ, ସେମାନଙ୍କୁ ବର୍ତ୍ତମାନ ଗନ୍ତବ୍ୟସ୍ଥଳକୁ ଫେରାଯାଉଛି। ଆଜି ମଧ୍ୟ ତାଙ୍କର ଟ୍ରେନ କଟକରେ ପହଞ୍ଚିବ ଆଉ ତାଙ୍କର ବିଭିନ୍ନ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି, ସେମାନେ ଆସିବେ। କିନ୍ତୁ ଯେତେବେଳେ ସେ ଏରିଆରେ ଯେତେବେଳେ ଖୋଜି ଖୋଜି ନ ପାଇଲେ।
ଆମ ସହିତ ବଳରାମ ମଧ୍ୟ ଅଛନ୍ତି, ବଳରାମଙ୍କ ଠାରୁ ମଧ୍ୟ ଆମେ ଅପଡେଟ୍ ନବା। ସୁପ୍ରିୟା।
ନିଶ୍ଚୟ ବଳରାମ, ଜାଣିବା ପାଇଁ ଚାହିଁବୁ ଯେ ଖୋର୍ଦ୍ଧାରୁ ଯେଉଁ ବୃଦ୍ଧା ଜଣକ ନିଖୋଜ ଅଛନ୍ତି, ତାଙ୍କର ବର୍ତ୍ତମାନ କିଛି ତାଙ୍କ ବିଷୟରେ ଏଭଳି ସୂଚନା ଆସିପାରୁଛି କି ଯେ ସେ କେଉଁଠୁ ନିଖୋଜ ହୋଇଗଲେ ଏବଂ ପର୍ଯ୍ୟଟନ ବିଭାଗ ଏ ବାବଦରେ କିଛି କହୁଛି କି, ଜିଲ୍ଲା ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନେଉଛି କି?
ଦେଖନ୍ତୁ ସୁପ୍ରିୟା, ଆମେ ବର୍ତ୍ତମାନ ଯେତେବେଳେ ଖବର ପାଇଥିଲୁ ଯେ ଗତକାଲି ସେମାନେ ନିଖୋଜ ହେଇଛନ୍ତି ଏବଂ ନିଖୋଜ ହେବା ଯୋଉ ଜାଗା ତିରୁପତିରୁ ହିଁ ସେମାନେ ନିଖୋଜ ହେଇଥିବା ଖବର ଆସିକି ପହଞ୍ଚୁଛି। ଏବେ ବିଭାଗର ଯିଏ ଅଛନ୍ତି ଏଠି ଅଧିକାରୀ ଅଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ଅଫିସକୁ ଆସିନାହାନ୍ତି, ଭୁବନେଶ୍ୱରରେ ସେ ଅଛନ୍ତି। ତାଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ଦୁଇ ଜଣ ନିଖୋଜ ହେବା କଥା ସ୍ୱୀକାର କରିଛନ୍ତି, କିନ୍ତୁ ଗୋଟିଏ କଥା ହଉଛି ଯେ ତାକୁ ଖୋଜାଖୋଜି କରାଯାଉଥିବା କଥା କହୁଛନ୍ତି। ଏ ଦୁଇ ଜଣଙ୍କର ପରିଚୟ ମୁଁ ଦେବାକୁ ଚାହିଁବି ଯେ ଜୟଦେବ ପଞ୍ଚାୟତର ନନକେରା ଗାଁର ସେ ହଉଛନ୍ତି ଗୀତାଞ୍ଜଳି ରାଉତ ଏବଂ ଚିଲିକା ବ୍ଲକର ରାଣୀ ଦେଇ। ଏ ଦୁଇ ଜଣ ଯୋଉ ଯାଇଥିଲେ ସେଦିନ 7 ତାରିଖ ଦିନ ଏଠୁ ମଧ୍ୟ ସେମାନେ ଯାଇଥିଲେ। ତେବେ ରାଣୀ ଦେଇ ଯାହା କୁହାଯାଉଛି ଯେ ୟା ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ମଧ୍ୟ ସେ ସେଠି ନିଖୋଜ ହେଇଯାଇଥିଲେ ଏବଂ ତାଙ୍କୁ ହଠାତ୍ ସେମାନେ ଯୋଉ ଧାଡିରେ ଆସୁଥିଲେ ତାଙ୍କୁ ପାଇନଥିଲେ, ତାଙ୍କୁ ପୁଣି ଖୋଜାଖୋଜି କରି ଆଣିଥିଲେ, କିନ୍ତୁ ହଠାତ୍ କାଲି ମଧ୍ୟ ସେ ଆଉଥରେ ନିଖୋଜ ହେଇଯାଇଥିବା ଖବର ଆସିକି ପହଞ୍ଚୁଛି, ଯୋଉଥିରେ କି ତାଙ୍କ ପରିବାର ଲୋକ ବ୍ୟସ୍ତରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। କେବଳ ପର୍ଯ୍ୟଟନ ବିଭାଗର ଯିଏ ଅଛନ୍ତି ଅଧିକାରୀ, ସିଏ କେବଳ ଯାହା ସୂଚନା ଦେଇଛନ୍ତି, ଆମେ ସେଠି ଆମର ଗୋଟେ ଟିମ୍ ଅଛି ବୋଲି କହୁଛନ୍ତି ଏବଂ ଆମେ ତାଙ୍କୁ ଖୋଜାଖୋଜି କରୁଛୁ ଏବଂ ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କିଛି ପୋଷ୍ଟର ଲଗେଇଥିବା କଥା ମଧ୍ୟ ସେ କହିଛନ୍ତି। ତେବେ ଏପର୍ଯ୍ୟନ୍ତ କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନି। ଯାହା କହୁଥିଲି ଆପଣଙ୍କୁ ଯେ ଖୋର୍ଦ୍ଧା ଜିଲ୍ଲାରୁ 215 ଜଣ ତୀର୍ଥଯାତ୍ରୀ ଯାଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସେଥିରୁ 213 ଜଣ ଫେରୁଛନ୍ତି। ଏ ଦୁଇ ଜଣ ହିଁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ତାଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଖୋଜ ଖବର ମିଳିପାରି ନାହିଁ। ସୁପ୍ରିୟା।
ଓକେ ବଳରାମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବଳରାମ ଆମ ସହ ରହିଥିଲେ, ଅଧିକ ସୂଚନା ଏ ବାବଦରେ ଦଉଥିଲେ। ମନୋଜ ମଧ୍ୟ ରହିଛନ୍ତି।
ଓକେ, ଧନ୍ୟବାଦ ମନୋଜ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। 3 ଜଣ ବୃଦ୍ଧା ନିଖୋଜ ହୋଇଯାଇଛନ୍ତି, ଯେଉଁମାନେ ତୀର୍ଥଯାତ୍ରାରେ ଯାଇଥିଲେ, କିନ୍ତୁ କେଉଁଠାରେ ସେମାନେ ବର୍ତ୍ତମାନ ଅଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ନିଖୋଜ ହେଲେ ସେ ବାବଦରେ ବର୍ତ୍ତମାନ କୌଣସି ସୂଚନା ମିଳିପାରୁନାହିଁ।